ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଚାହାନ୍ତି, କାରଣ ସେ ଆଶ୍ଚର୍ଯ୍ୟ କର୍ମକାରୀ ପ୍ରଭୁ ଅଟନ୍ତି। ଆମେ ପ୍ରତ୍ୟେକ ଚାହୁଁ ଆମମାନଙ୍କ ସମସ୍ୟାର ସମାଧାନ ହେଉ, ଆମ ରୋଗ ସୁସ୍ଥ ହେଉ, ଆମେ ଋଣମୁକ୍ତ ହେବା, ପାରିବାରିକ ସମସ୍ୟା ଗୁଡ଼ିକ ସମାଧାନ ହେଉ। କିନ୍ତୁ ଆମେ ସମାଧାନର ବାଟ ପାଇନଥାଉ। ଅନେକ ଥର ଆମେ ପ୍ରଭୁଙ୍କ ନିକଟକୁ ଆମ ସମସ୍ୟା ନେଇକି ଯାଇଛୁ, କିନ୍ତୁ ସମାଧାନ ପାଇନାହୁଁ। ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟରୁ କେତୋଟି ବିଷୟ ରଖିବା ନିମନ୍ତେ ଚାହେଁ। କେତେବେଳେ ଆଶ୍ଚର୍ଯ୍ୟ କର୍ମ ହୁଏ, କ'ଣ କଲେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହୁଏ? ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କଲେ ଆଶ୍ଚର୍ଯ୍ୟ କର୍ମ ହୋଇପାରିବ। ଶାସ୍ତ୍ରରୁ ଆଉ ଗୋଟେ ବିଷୟ ଆପଣମାନେ କହିବା ପାଇଁ ଚାହେଁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆଶ୍ଚର୍ଯ୍ୟ କର୍ମ କେତେବେଳେ ହୁଏ। ଲୂକ 17 ଅଧ୍ୟାୟ 12 ପଦରୁ 14 ପଦ।
ଏଠାରେ ଏପରି ଲେଖାଯାଏ, ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ଯୀଶୁ ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ।
ଏଠାରେ ଗୋଟେ ଆଶ୍ଚର୍ଯ୍ୟ କର୍ମ ଲେଖାଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ନିମନ୍ତେ 10 ଜଣ କୁଷ୍ଠୀ ତାଙ୍କ ନିକଟକୁ ଆସୁଛନ୍ତି। ସେମାନେ କହୁଛନ୍ତି, ହେ ଯୀଶୁ ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ। ହେ ଯୀଶୁ ଗୁରୁ, ଆମମାନଙ୍କୁ ଶୁଚି କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ସୁସ୍ଥ କରୁନାହାନ୍ତି। ଗୋଟିଏ କଥା କହୁଛନ୍ତି, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଯଦି ମୁଁ ଥାନ୍ତି, କହିଥାନ୍ତି, ପ୍ରଭୁ, ଆପଣ ଆଗ ମୋତେ ସୁସ୍ଥ କରନ୍ତୁ, ତାପରେ ମୁଁ ଯାଜକମାନଙ୍କ ନିକଟକୁ ଯିବି, ମିଟିଂ କରିବି, ସାକ୍ଷ୍ୟ ଦେବି ବା ଲିଫଲେଟ୍ ବାଣ୍ଟିବି, ଦ୍ୱିତୀୟ କଥା, ତାହା ମୁଁ କରିବି, କିନ୍ତୁ ଆପଣ ପ୍ରଥମେ ମୋତେ ସୁସ୍ଥ କରନ୍ତୁ। ଆମେ ଚାହୁଁ, ପ୍ରଭୁ, ଆପଣ ପ୍ରଥମେ ମୋତେ ସୁସ୍ଥ କରନ୍ତୁ, ତାପରେ ମୁଁ ସାକ୍ଷ୍ୟ ଦେବି, ତାପରେ ମୁଁ ମୋ କାମ କରିବି। ପ୍ରଭୁ ଯୀଶୁ ତାହା ଏହି ସ୍ଥାନରେ କରୁନାହାନ୍ତି। ଗୋଟିଏ ବିଷୟ କରୁଛନ୍ତି, ଏଠାରେ ସେମାନଙ୍କୁ କହୁଛନ୍ତି, ତୁମ୍ଭେମାନେ ଯାଇ ଯାଜକମାନଙ୍କୁ ଦେଖାଅ। ଆଉ ଲେଖାଯାଏ, ସେମାନେ ଯାଉ ଯାଉ ସୁସ୍ଥ ହେଲେ। ସେମାନେ ଯାଉ ଯାଉ ସୁସ୍ଥ ହେଉଛନ୍ତି। ସେମାନେ ବିଶ୍ୱାସରେ ଚାଲୁଛନ୍ତି। ପ୍ରଭୁ ଯୀଶୁ ଯାହା କହିଲେ, ଯଦି ତାହା ସେମାନେ ଅମାନ୍ୟ କରିଥାନ୍ତେ, ଯାଜକମାନଙ୍କ ନିକଟକୁ ଯିବା ପାଇଁ ବାହାରି ନଥାନ୍ତେ, ହୁଏତ ସେମାନେ କୁଷ୍ଠ ରୋଗରେ ମରିଥାନ୍ତେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା ମାନିବା ଦ୍ୱାରା ସେମାନେ ଯାଉ ଯାଉ ସୁସ୍ଥ ହେଉଛନ୍ତି। ୱାକ୍ ବାଇ ଫେଥ୍। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବିଶ୍ୱାସର କଥା କୁହନ୍ତୁ, ବିଶ୍ୱାସରେ ଚାଲନ୍ତୁ, କାରଣ ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସ୍ଥାନରେ ଯାହା କହୁଛନ୍ତି, ଏ କୁଷ୍ଠୀମାନେ ସେ କଥାକୁ ମାନି ନେଉଛନ୍ତି ଏବଂ ଯିବା ସମୟରେ ରାସ୍ତାରେ ସେମାନେ ସୁସ୍ଥତା ଲାଭ କରୁଛନ୍ତି। ଆମେ ଅବ୍ରାହମଙ୍କ ବିଷୟରେ ମଧ୍ୟ ଦେଖୁ। ଯେତେବେଳେ ଅବ୍ରାହମକୁ ତାଙ୍କ ପୁତ୍ର ପଚାରୁଛନ୍ତି, ପିତା, କାଷ୍ଠ ଅଛି, ଅଗ୍ନି ଅଛି, ମେଷ କାହିଁ? ସେ ଗୋଟିଏ କଥା କହୁଛନ୍ତି, ପ୍ରଭୁ ଆପେ ଯୋଗାଇବେ। ସେ ବିଶ୍ୱାସର କଥା କହୁଛନ୍ତି। ପ୍ରିୟମାନେ, ପ୍ରଭୁ ଆପଣଙ୍କ ଠାରୁ ତାହା ଚାହାନ୍ତି। ପ୍ରଭୁ ଆପଣଙ୍କୁ ଯାହା କହୁଛନ୍ତି, ଆପଣ ବିଶ୍ୱାସର ପଦକ୍ଷେପ ନେଇ ଆଗକୁ ଯାଆନ୍ତୁ। ଏଠାରେ ଦେଖୁଛୁ ଯେ ସେମାନେ ଯାଉ ଯାଉ ସୁସ୍ଥ ହେଲେ, ଯାଉ ଯାଉ ଶୁଚି ହେଲେ। ଆଜି ଆପଣ ବିଶ୍ୱାସର ଯାତ୍ରା ଆରମ୍ଭ କରନ୍ତୁ। ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ। ଅବିଶ୍ୱାସର କଥା ଗୁଡ଼ାକ ହଟେଇ ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ଯାହା କହୁଛନ୍ତି, ଆଗକୁ ବଢ଼ନ୍ତୁ। Walk by faith, walk the faith and talk the faith. ବିଶ୍ୱାସର କଥା କୁହନ୍ତୁ ଏବଂ ବିଶ୍ୱାସରେ ଜୀବନ କାଟନ୍ତୁ। ଆପଣଙ୍କ ଜୀବନରେ ଗୋଟେ ଆଶ୍ଚର୍ଯ୍ୟ କର୍ମ ଆପଣ ଦେଖିବାକୁ ପାଇବେ। ପ୍ରଭୁ ଆପଣମାନଙ୍କ ଜୀବନରେ ଏଇ ଦିନମାନଙ୍କର ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଚାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କର୍ମ କେତେବେଳେ ହେବ ଯେ ଯଦି ଆପଣମାନେ ଚାହାନ୍ତି, ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିପାରିବେ, ଯେପରି ଆଜିଠାରୁ ଆପଣମାନେ ପ୍ରଭୁଙ୍କର ଆଜ୍ଞାବହ ହେବେ ଏବଂ ଆପଣଙ୍କ ଜୀବନରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ଦେଖିପାରିବେ। ମହାମଙ୍ଗଳମୟ ପରମେଶ୍ୱର, ଆପଣଙ୍କର ପୁତ୍ର ଯୀଶୁଙ୍କ ନାମରେ ଆମେ ଆପଣଙ୍କର ନିକଟବର୍ତ୍ତୀ ହେଉଛୁ, ପ୍ରାର୍ଥନା କରୁଛୁ। ପ୍ରଭୁ, ଆପଣଙ୍କର ବାକ୍ୟ ଦ୍ୱାରା ଆଜି ଆପଣ ଆମମାନଙ୍କ ସହିତ କଥା ହୋଇଛନ୍ତି। ପ୍ରଭୁ, ଆମେ ଅନେକ କ୍ଷେତ୍ରରେ ଆପଣଙ୍କର ଅବାଧ୍ୟ ହୋଇଛୁ। ଆଜି ଆମର ସେହି ଭୁଲ ଗୁଡ଼ିକ ନିମନ୍ତେ ଆମେ ଆପଣଙ୍କୁ କ୍ଷମା ଚାହୁଁଛୁ। ପ୍ରଭୁ, ଆଜି ଯେତେ ଜଣ ପ୍ରଭୁ ଆମେ ମିଳିତ ଭାବରେ ଆପଣଙ୍କ ସମ୍ମୁଖରେ ମଥାନତ କରି ଆମର ଅବାଧ୍ୟତା ସକାଶେ କ୍ଷମା ଭିକ୍ଷା କରୁଛୁ, ଅନୁତପ୍ତ ହୋଇଛୁ, ପ୍ରଭୁ, ଆମମାନଙ୍କୁ କ୍ଷମା କରନ୍ତୁ। ପ୍ରଭୁ, ଏହା ପରବର୍ତ୍ତୀ ସମୟରେ ଯେପରି ଆମମାନେ ଆପଣଙ୍କର ଆଜ୍ଞାକାରୀ ହେବୁ, ଆପଣଙ୍କର ବାଧ୍ୟ ହେବୁ, ସେଥି ନିମନ୍ତେ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରଭୁ। ଆମର ସମସ୍ୟା ଗୁଡ଼ିକର ସମାଧାନ ହେଉ ପ୍ରଭୁ, ରୋଗ ଗୁଡ଼ିକର ସୁସ୍ଥ ହେଉ ପ୍ରଭୁ। ଆମ ଋଣମୁକ୍ତ ହେବା ନିମନ୍ତେ, ଆମ ପରିବାର ଗୁଡ଼ିକର ଶାନ୍ତି ଆସିବା ନିମନ୍ତେ, ପିଲାମାନଙ୍କର ଜୀବନରେ ଉନ୍ନତି ଦେଖିବା ନିମନ୍ତେ ପ୍ରଭୁ ଆପଣ ସାହାଯ୍ୟ କରନ୍ତୁ। ଆଜି ଯେକୌଣସି ସମସ୍ୟା ନେଇ ପ୍ରଭୁ ଆପଣଙ୍କ ସମ୍ମୁଖରେ ଆମେ ବସିଛୁ, ସେସବୁ ସମସ୍ୟାର ସମାଧାନ ହେଉ। କାରଣ ଆପଣ ଜଣେ ବ୍ୟକ୍ତି ଯେ ଆମର ସମସ୍ତ ସମସ୍ୟାର ସମାଧାନ କରିପାରନ୍ତି। ଆପଣ ସମସ୍ତ ରୋଗ ସୁସ୍ଥ କରିପାରନ୍ତି। ଆପଣ ସମସ୍ତ ପ୍ରକାର ପରିସ୍ଥିତିକୁ ପରିବର୍ତ୍ତନ କରିପାରନ୍ତି। ହୁଏତ ସମସ୍ୟା ମୋ ନିମନ୍ତେ ବଡ଼, ହୁଏତ ରୋଗ ମୋ ନିମନ୍ତେ ବଡ଼, ହୁଏତ ଅଭାବ ମୋ ନିମନ୍ତେ ବଡ଼, ହୁଏତ ଋଣ ମୋ ନିମନ୍ତେ ବଡ଼ ପ୍ରଭୁ, କିନ୍ତୁ ଆପଣଙ୍କ ନିକଟରେ କୌଣସି ବଡ଼ ବିଷୟ ନାହିଁ। ଆପଣଙ୍କ ପାଖରେ କୌଣସି ଅସାଧ୍ୟ ନାହିଁ। ଯୀଶୁଙ୍କ ନାମରେ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏହି ପ୍ରାର୍ଥନା ମୋର।